ପାଚିକାଙ୍କ ସମସ୍ୟା ପାଇଁ ସରକାରଙ୍କ ପାଖରେ ଗୁହାରି। ନୟାଗଡ଼ ଜିଲ୍ଲା ରଣପୁର ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ରଣପୁର ବ୍ଲକ କମିଟି ଜିଲ୍ଲା ନୟାଗଡ଼ ତରଫରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ପାଚିକା ସହାୟିକାମାନଙ୍କର ଦାବିଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। 14ଟି ଦାବି ଉପରେ ଭିକାରୀ ଚରଣ ସାହୁ ସଭାପତି ଏବଂ ସମ୍ପାଦିକା ପ୍ରଭାତୀ ବେହେରା ଆଲୋକପାତ କରିଥିଲେ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ସଚିବ ତଥା କମିଶନର ଓଡ଼ିଶା ସରକାର ଜଣାଇଥିଲେ ଏବଂ ମାନ୍ୟବର ଜିଲ୍ଲାପାଳ ନୟାଗଡ଼ ଓ ଶିକ୍ଷା ଅଧିକାରୀଙ୍କୁ 14ଟି ଦାବି ଜଣାଇଥିଲେ। ସରକାର ଚତୁର୍ଥ ଶ୍ରେଣୀ ମାନ୍ୟତା ପାଇ ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି କହିଥିଲେ।
ରଣପୁର ବ୍ଲକରେ ଆମେ ସମସ୍ତ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କୁ ଏକଜୁଟ କରିଛୁ। ଆମ ୟୁନିୟନର ଯେଉଁମାନେ ସଭ୍ୟ, ସେମାନଙ୍କୁ ନେଇ ଆମେ 14 ଦଫା ଦାବି ଭିତ୍ତିରେ ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖରେ ଆମେ ଦାବିପତ୍ର ପ୍ରଦାନ କରୁଛୁ।
ବ୍ଲକ ଘେରାଉ ହୋଇଛି। ମଧ୍ୟାହ୍ନ ପାଚିକା ସହାୟକ ସଂଘ ଯେଉଁ ବ୍ଲକ ଘେରାଉ କରୁଛନ୍ତି 14 ଦଫା ଦାବି ନେଇକି। ଦାବି ଗୁଡ଼ିକ ରହିଛି ଯେ ରଣପୁର ବ୍ଲକର ଯେତେକ ସ୍କୁଲ ଅଛି, ସବୁ ସ୍କୁଲରେ ପାଚିକା ସହାୟିକା ସଂଘମାନେ ରୋଷେଇ କରିବା ପାଇଁ ବର୍ଷା ଶୀତ କାକରରେ ଘର ଟିକେ ନାହିଁ, ସ୍କୁଲ ପିଣ୍ଡାମାନଙ୍କରେ କାମ କରୁଛନ୍ତି। ସେଥିପାଇଁ କୋଠାଘର କରିବା ପାଇଁ ଦାବି ରଖାହେଇଛି। ଏବଂ ପାଚିକା ସହାୟିକାମାନେ କାଠ ପରିବର୍ତ୍ତେ ସରକାର କହୁଛନ୍ତି ମହିଳାମାନଙ୍କୁ ସମ୍ମାନ, ଗାଁକୁ କାମ ସେ କହିଥିଲେ ଏବଂ ମୋଦି ସରକାର କହିଥିଲେ ବେଟି ପଢ଼ାଅ ବେଟି ବଚାଅ। ଯେଉଁ ମହିଳାମାନଙ୍କୁ କାମରେ ଲଗାଯାଇଛି ପାଚିକାମାନଙ୍କୁ ସ୍କୁଲମାନଙ୍କରେ, ସେମାନେ କାଠ ପରିବର୍ତ୍ତେ ଗ୍ୟାସ୍ ସିଲିଣ୍ଡର ରହିବା ପାଇଁ ଦାବି କରିଛନ୍ତି ଏବଂ
କଲେ ମଧ୍ୟ ଏବଂ ଆସନ୍ତା ଗତ ନଭେମ୍ବର 7/11 ଠାରୁ 7/11/2023 ତାରିଖରେ କଲେକ୍ଟର ଏବଂ DO ଚିଠି କରିଥିଲେ, ପ୍ରତ୍ୟେକ ସ୍କୁଲରେ ଗ୍ୟାସ୍ ଲାଗିବ ତଥା DOକୁ ଚିଠି କଲେ ମଧ୍ୟ DO ବର୍ତ୍ତମାନ କର୍ଣ୍ଣପାତ କଲେ ନାହିଁ। ତେଣୁ ପୁନର୍ବାର 17/9/2023 24 ତାରିଖରେ ଏକ ଆହୁରି ଅର୍ଡ଼ର ହେଇଛି। ମୁଁ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଆମର ଦେଇଛି, ଯଦି ଦରକାର ପଡ଼ିଲେ ଆପଣମାନେ ନେବେ। ଏଇ ଗ୍ୟାସ୍ ସମ୍ପର୍କରେ ସରକାର କହିଲେ କାଠ ଜଳିବନି, କାଠ କିମ୍ବା କୋଇଲାରେ ଆଉ ରୋଷେଇ ହେବ ନାହିଁ ଯଦି ଅଙ୍ଗନବାଡ଼ିରେ। ଆଜ୍ଞା, ତେଣୁ ଆପଣ ମୁଁ ନିବେଦନ କରୁଛି। ତାପରେ ଆମର ପ୍ରତି ବ୍ଲକ ଭିତରେ ଯେତେ ଆମର ସ୍କୁଲ ଅଛି, ସବୁଠି ରୋଷେଇ ଘର ନାହିଁ, ପକ୍କା ରୋଷେଇ ଘର ନାହିଁ, ଯାହାଫଳରେ କୀଟପତଙ୍ଗ ପଡ଼ିକି, ବିଷାକ୍ତ କୀଟପତଙ୍ଗ ପଡ଼ିକିରି ପାଚିକା ସହାୟିକା ପିଲାମାନେ ଦେହ ଅସୁସ୍ଥ ହେଉଛି, କିଏ କେଉଁ ମରିଯାଉଛନ୍ତି, କେଉଁଠି ହଇରାଣ ହେଉଛନ୍ତି, ଝାଡ଼ା ବାନ୍ତି ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ପ୍ରତ୍ୟେକ ସ୍କୁଲରେ ପକ୍କା ରୋଷେଇ ଘର ନିର୍ମାଣ କରାଯାଉ ଏବଂ
ରଣପୁରରୁ ବ୍ୟୁରୋ ଚିଫ୍ ବିପିନ ବିହାରୀ ପରାଜଙ୍କ ରିପୋର୍ଟ, G9 Odia.